ଆଜ୍ଞା ଦେଖନ୍ତୁ, ଆମେ ହେଲୁ ମୃତକ କର୍ମଚାରୀ ପରିବାର ସଂଘ। ନିୟମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଯେ ତାଙ୍କର ନିଜସ୍ୱ ଗାଇଡ଼ଲାଇନ୍, 6 ମାସ ଭିତରେ ସେ ଆମକୁ ବାପା ଗଲା ପରେ ଥଇଥାନ କରିବା କଥା। ସୁପ୍ରିମକୋର୍ଟର ମଧ୍ୟ ଗାଇଡ଼ଲାଇନ୍ ରହିଛି, ସୁପ୍ରିମକୋର୍ଟର ମଧ୍ୟ ଗାଇଡ଼ଲାଇନ୍ ରହିଛି ଯେ ଜଣେ ମୃତକ, ଜଣେ ସରକାରୀ କର୍ମଚାରୀ ମୃତ୍ୟୁବରଣ କଲା ପରେ ତାକୁ 6 ମାସ ଭିତରେ ଥଇଥାନ କରିବା କଥା। ଆମର ଓଡ଼ିଶାରେ ବ୍ୟତିକ୍ରମ ହୋଇଛି। ଏଇଠି ଯେତେ ଦେଖୁଛନ୍ତି ସମସ୍ତଙ୍କର ସମସ୍ତ ଆପ୍ଲିକେଣ୍ଟ କିଏ 10 ବର୍ଷ, କିଏ 20 ବର୍ଷ, କିଏ 15 ବର୍ଷ ଅପେକ୍ଷା କଲା ପରେ ସରକାର ନିୟମ ପରେ ନିୟମ ପରିବର୍ତ୍ତନ କରିଚାଲିଲେ। 16 ନିୟମ କଲେ, 16ରେ କୌଣସି ପିଲାକୁ ଦେଲେ ନାହିଁ। ଆଗରୁ ଥିଲା 1990 ରୁଲ୍, ସେଥିରେ ପିଲା ପାଉଥିଲେ। 16 ନିୟମରେ ଗୋଟେ ପିଲା ବି ପାଇଲେ ନାହିଁ। ଶେଷରେ ସରକାର ଜାଣିଶୁଣି ଅଷ୍ଟାଶ୍ଚର୍ଯ୍ୟ ଭାବରେ 2020 ଗୋଟେ ନିୟମ ପଏଣ୍ଟ ତାଲିକା ପ୍ରସ୍ତୁତ କରି ନେଇ ଆସିଲେ, ଯେଉଁଥିରେ କି 10% କ'ଣ 1% ପିଲା ବି ଚାକିରି ପାଉନାହାନ୍ତି। ତେଣୁ ଆମର ଧୈର୍ଯ୍ୟର ଅନ୍ତ ଘଟିଛି। ଆମେ ଦୁଃଖ କଷ୍ଟ ସହି ଆର୍ଥିକ ମାନସିକ ସ୍ତରରେ ଦୁର୍ବଳ ହୋଇଗଲା ପରେ ଶେଷରେ କିଛି ଉପାୟ ନ ପାଇ ଲୋୟର ପିଏମ୍ଜିରେ ଆଜି 3 ଦିନ ହେଲା ଅହୋରାତ୍ର ଆମେ ଧାରଣାରେ ବସିଛୁ। ଆଉ ବାପା ଗଲା ପରେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ଆମ ବାପା। ଆମ ଦୁଃଖ ସୁଖ ବୁଝିବା ହେଲା ତାଙ୍କ କର୍ତ୍ତବ୍ୟ। ଯେହେତୁ ବାପା ତାଙ୍କର ଜଣେ ସରକାରୀ କର୍ମଚାରୀ ଥିଲେ, ସେହି ଅଧିକାର ବଳରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରତିବାଦ ବଳରେ ଆମେ ବିନମ୍ର ଅନୁରୋଧ କରୁଛୁ ଯେ ଯଥାଶୀଘ୍ର 2020 ପଏଣ୍ଟ ତାଲିକା ହଟେଇ ଦେଇ 1990 ନିୟମ ପ୍ରଚଳନ କରନ୍ତୁ। ଏବଂ ଆଉ ଗୋଟେ ପ୍ରୋବ୍ଲେମ୍ ରହିଛି, block grant, aided new block grant ଯେଉଁ ପିଲା ଗୁଡ଼ା ଅଛନ୍ତି, ତାଙ୍କୁ ଜିଏର କୌଣସି ଗାଇଡ଼ଲାଇନ୍ ନଥିବା ସତ୍ତ୍ୱେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଜାଣିଶୁଣି ଦୁଃଖ କଷ୍ଟ ଦେବା ପାଇଁ ୱିଡ୍ର କରି ନେଇଯାଇଛି ଥଇଥାନ ବିଭାଗଟା, ସେଇଟା ପ୍ରଚଳନ କରାଯାଉ।
ଆମର ବିଗତ ଦୁଇ ଦୁଇ ଥର ଆମେ ରାଲି କଲା ପରେ ସରକାରଙ୍କ ତରଫରୁ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନଥିଲା, ଯାହାଦ୍ୱାରା କି ଆମର ପୁରା ଯେଉଁ ପ୍ରତୀକ୍ଷା ଧୈର୍ଯ୍ୟର ଅନ୍ତ ହେଲା। କୌଣସି ସବୁ ପିଲା ପ୍ରାୟ 10 ବର୍ଷ, 12 ବର୍ଷ, 5 ବର୍ଷ ଏଇଭଳି ଅଛନ୍ତି। ଆମର ସରକାରଙ୍କ ପାଖେ ଏତିକି ଅନୁରୋଧ ରହୁଛି, 2020 ମସିହା ଯେଉଁ 17/2/2020ରେ ଯେଉଁ ନିୟମଟି ପ୍ରଣୟନ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରି 1990 ରୁଲ୍କୁ ପୁନଃ କାର୍ଯ୍ୟକ୍ଷମ କରାଯାଉ, ଯାହାଦ୍ୱାରା କି ସମସ୍ତ ପିଲା ଉପକୃତ ହୋଇପାରିବେ। ଏଇ ଯେଉଁ 2020ରେ ଯେଉଁ ନିୟମଟି ଆସିଛି, ଏଥିରେ କୌଣସି ଗୋଟିଏ ପିଲା ବି ଉପକୃତ ହେଉନାହାନ୍ତି। ଏଥିରେ ଯେଉଁ ପଏଣ୍ଟ ସିଷ୍ଟମ୍ ଆସିଛି, ଏ ବହୁତ ମାରାତ୍ମକ ଜିନିଷ, କାରଣ ଏ ପଏଣ୍ଟ ସିଷ୍ଟମ୍ ଅନୁସାରେ କୌଣସି ଗୋଟିଏ ପିଲା ବି ଏଥିରେ ଉପକୃତ ହେଉନାହାନ୍ତି। ଏପଟେ ସରକାର 2020ରେ ଡିକ୍ଲେୟାର କରିଥିଲେ ଯେ ଆମେ 50% ସ୍କିମ୍ ଗୋଟେ 50% କରିଦେଲେ ରିହାବିଲିଟେସନ୍ ପିଲାମାନଙ୍କ ପାଇଁ। ତା'ର କିଛି ଦିନ ପରେ 17/2/2020ରେ ଲେଟର୍ ନମ୍ବର 5651ରେ ଏକ ପ୍ରେସ୍ ବିଜ୍ଞପ୍ତି କଲେ। ସେ ଯେଉଁ ପ୍ରେସ୍ ବିଜ୍ଞପ୍ତି ଥିଲା, ସେଥିରେ 1% ବି ପାଉନାହାନ୍ତି। ଏପଟେ ଦେଖନ୍ତୁ, ସରକାର ଡିକ୍ଲେୟାର କରିଥିଲେ ରିହାବିଲିଟେସନ୍ ପାଇଁ 50% ସଂରକ୍ଷଣ ହେଇଗଲା ବୋଲି, କିନ୍ତୁ ଏପଟେ ନିୟମ ଗୋଟେ ପ୍ରଣୟନ କଲେ, ସେଥିରେ 1% ପିଲା ପାଉନାହାନ୍ତି। ଆମର ମୁଖ୍ୟ ଦାବି ରହୁଛି, 2020କୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ, 1990କୁ ପୁନର୍ବାର କାର୍ଯ୍ୟକ୍ଷମ କରାଯାଉ। ଆଉ ଯେଉଁ ବ୍ଲକ୍ ଗ୍ରାଣ୍ଟର ଯେଉଁ ଗୋଟେ ଏ ଯେଉଁ ରିହାବିଲିଟେସନ୍ ଉପରେ ଯେଉଁ ଜିଏର ଗାଇଡ଼ଲାଇନ୍ ନଥାଇ ମଧ୍ୟ ତାକୁ ୱିଡ୍ର କରାଯାଇଛି, ସ୍କୁଲ ଏଜୁକେସନକୁ ଅନୁରୋଧ କରାଯାଉଛି, ତାକୁ ସେ ପୁନର୍ବାର କାର୍ଯ୍ୟକ୍ଷମ କରାଯାଉ।